Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ମାତାଜୀ, ପ୍ରଣାମ। ମାତାଜୀ କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ। ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ, ବନ୍ଦ ମୁଇଁ ସାବଧାନ ମତେ, ବନ୍ଦ ମୁଇଁ ସାବଧାନ ମତେ। ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଇ, କୃଷ୍ଣ ପ୍ରାପ୍ତି ହୋଏ ଯାହା ହୋଇତେ, କୃଷ୍ଣ ପ୍ରାପ୍ତି ହୋଏ ଯାହା ହୋଇତେ। ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତେ ତେ କରିଆ ଐକ୍ୟ, ଆର ନା କରିହ ମନେ ଆଶା। ଶ୍ରୀ ଗୁରୁ ଚରଣେ ରତି ଏହି ସେ ଉତ୍ତମ ଗତି, ଯେ ପ୍ରସାଦେ ପୁରେ ସର୍ବ ଆଶା, ଯେ ପ୍ରସାଦେ ପୁରେ ସର୍ବ ଆଶା। ଚକ୍ଷୁଦାନ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ, ଦିବ୍ୟ ଜ୍ଞାନ ହୃଦେ ପ୍ରକାଶିତ, ଦିବ୍ୟ ଜ୍ଞାନ ହୃଦେ ପ୍ରକାଶିତ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଜାତେ, ବେଦେ ଗାଏ ଯାହାର ଚରିତ, ବେଦେ ଗାଏ ଯାହାର ଚରିତ। ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନର ବନ୍ଧୁ, ଲୋକନାଥ ଲୋକେର ଜୀବନ, ଲୋକନାଥ ଲୋକେର ଜୀବନ। ହା ହା ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା, ଏବେ ଯଶ ଘୋଷୁକ ତ୍ରିଭୁବନ, ଏବେ ଯଶ ଘୋଷୁକ ତ୍ରିଭୁବନ। ପ୍ରଭୁପାଦ ପତିତ ପାବନ, ଗୁରୁଦେବ ଲଇଲ ଶରଣ, ପ୍ରଭୁପାଦ ପତିତ ପାବନ, ଗୁରୁଦେବ ଲଇଲ ଶରଣ। ଜୟ ଗୁରୁଦେବ ଜୟ ଗୁରୁଦେବ, ଗୁରୁଦେବ ଜୟ ଗୁରୁଦେବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ॐ अज्ञानतिमिरन्दस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 35।
ହରେ କୃଷ୍ଣ।
ଚାତୁର୍ହୋତ୍ରಂ କର୍ମତନ୍ତ୍ରಂ ଉପବେଦ ନୟେଶଃ ଧର୍ମସ୍ୟ ପାପସ୍ୟରସ୍ ତଥୈବା ସମ୍ବୃତୟ। ହରେ କୃଷ୍ଣ। ଅନୁବାଦ: ହେତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ ଓ ବ୍ରହ୍ମା ଏଇ ଚାରି ଜଣଙ୍କର ଯଜ୍ଞ ସମ୍ବନ୍ଧୀୟ କର୍ମ ଉପଦେବ ଓ ନୀତି ସମୂହ ସହିତ ଯଜ୍ଞ ବିସ୍ତାର ଧର୍ମର ଚାରିପାଦ ଅର୍ଥାତ୍ ସତ୍ୟ, ତପ, ଦୟା ଓ ଶୌଚ ଏବଂ ଆଶ୍ରମ ସକଳର ବୃତ୍ତି ସମୂହ ମଧ୍ୟ ଉତ୍ପନ୍ନ ହେଲା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ବ୍ରହ୍ମାଜୀ ସିଏ କଣ କରିଥିଲେ, ତାଙ୍କ କନ୍ୟାଙ୍କ ପ୍ରତି ସେ ଆକର୍ଷିତ ହୋଇଯାଇଥିଲେ ଏବଂ ସିଏ ତାଙ୍କର ଦେହକୁ ସିଏ କଣ କରିଥିଲେ, ତ୍ୟାଗ କରିଥିଲେ। ଏବଂ ସିଏ ଯେତେବେଳେ ଚିନ୍ତା କରୁଥିଲେ, ଧ୍ୟାନ କରୁଥିଲେ କି ଏଇ ସୃଷ୍ଟିକୁ କିପରି ତିଆରି କରିବି ଏବଂ କିପରି ଯୋଉ ପୂର୍ବ କଳ୍ପରେ ଯେପରି ଥିଲା ସେହିପରି କିପରି ଭାବରେ ମୁଁ ଏହାକୁ ସୃଷ୍ଟି କରିପାରିବି ଏ ଭୌତିକ ଜଗତକୁ, ଏଇ ସୃଷ୍ଟିକୁ। ତ ତାଙ୍କର ମୁଖରୁ, ଚାରି ମୁଖରୁ କଣ ହେଲା ନା ଚାରି ବେଦ ସୃଷ୍ଟି ହେଲା। ତ ଯେପରି ସିଏ ଦୂଷିତ ହୋଇଯାଇଥିଲେ, ସେ ପୂର୍ବରୁ ତାଙ୍କର ଶରୀର ଦୂଷିତ ହେଇଯାଇଥିଲା, ସିଏ କଣ କଲେ, ତାଙ୍କର ଶରୀରକୁ ତ୍ୟାଗ କଲେ। ତ ସେହିପରି ଯଦି କେହି ମନୁଷ୍ୟ ସିଏ ପାପୀ ହୋଇଥାଏ ବା ମହାପାପୀ ହୋଇଥାଏ, ଯଦି ସିଏ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରେ ବା ଯଦି ସେ କଣ କରେ ନା ଭଗବାନ ଦିବ୍ୟ ଜ୍ଞାନ, ଯାହାକି ଭଗବାନଙ୍କର ଜ୍ଞାନ ଅଟେ, ସେଇ ଯୋଉ ଜ୍ଞାନକୁ ପ୍ରାପ୍ତ କରେ, ସେ ତାର ସମସ୍ତ ପାପ ନଷ୍ଟ ହେଇଯାଏ। ତ ଶୁଦ୍ଧ ଭକ୍ତଙ୍କର ହୃଦୟରେ ଯୋଉ ଜ୍ଞାନର ପ୍ରଦୀପ, ଯେହେତୁ ବ୍ରହ୍ମାଜୀ ଶୁଦ୍ଧ ଭକ୍ତ ହେଇଥିଲେ ଏବଂ ତାଙ୍କର ଏଇ ଦିବ୍ୟ ଜ୍ଞାନ ବା ଯୋଉ ଜ୍ଞାନର ପ୍ରଦୀପ ସିଏ ପ୍ରଜ୍ୱଳିତ ଥିଲା ଏବଂ ସେଇ ଜ୍ଞାନ ଦ୍ୱାରା, ସେଇ ଜ୍ଞାନର ଅଗ୍ନି ଦ୍ୱାରା ତାଙ୍କର ସମସ୍ତ କର୍ମ ସମୂହ ଭସ୍ମ ହୋଇଗଲା। ତ ଜ୍ଞାନର ଅଗ୍ନି ବହୁତ ଶକ୍ତିଶାଳୀ ଅଟେ। ତ ଏହା ଦ୍ୱାରା ଆମର ପାପ କର୍ମ ସବୁ କଣ ହେଇଯାଏ, ଜଳି ପୋଡି ସବୁ ଧ୍ୱଂସ ହେଇଯାଏ। ତ ଏଇ ଯୋଉ ଜ୍ଞାନର ଅଗ୍ନିକୁ ମଧ୍ୟ କଣ କୁହାଯାଏ? ଦିବ୍ୟ ଜ୍ଞାନ ବୋଲି କୁହାଯାଏ। ଯାହା ଆମେ ଭୌତିକ ଜଗତରେ ଆମେ ଯାହା ପ୍ରାପ୍ତ କରନ୍ତି, ଯାହା ବି ଆମେ ପଢନ୍ତି ଭୌତିକ ଜ୍ଞାନ, ତାହା ବାସ୍ତବିକ ଜ୍ଞାନ ନୁହେଁ। କିନ୍ତୁ ଯାହା ଆଧ୍ୟାତ୍ମିକ ଜ୍ଞାନ ଅଟେ, ଯାହା ଭଗବାନଙ୍କ ଠାରୁ ଆସିଛି, ତାହା ହଉଛି କଣ? ବାସ୍ତବିକ ଜ୍ଞାନ ଅଟେ। ଭଗବତ ଗୀତା, ଭାଗବତମ, ଏହା ହଉଛି କଣ? ବାସ୍ତବିକ ଜ୍ଞାନ ଅଟେ। ତ ସେଇଟା ହିଁ ଦିବ୍ୟ ଜ୍ଞାନ ଅଟେ। ଏବଂ ଯେଉଁମାନେ ଭଗବାନଙ୍କର ଭକ୍ତି କରନ୍ତି, ଭଗବାନଙ୍କର ସେବା କରନ୍ତି, ସେମାନଙ୍କୁ ଏଇ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥାଏ। ଆଉ ଭଗବାନ ଭଗବତ ଗୀତାରେ ମଧ୍ୟ କହୁଛନ୍ତି କି ଏଇ ଦିବ୍ୟ ଜ୍ଞାନ କିପରି ଆମେ ପ୍ରାପ୍ତ କରିପାରିବା, ଯେ ତେଷାମ ବାନୁକମ୍ପାର୍ଥେ ମହାମଜ୍ଞାନଜଂ ତମଃ ନାଶାୟାତ୍ମ୍ୟା ଆତ୍ମଭାବସ୍ତୁ ଜ୍ଞାନ ଦୀପେନ ଭାସ୍ୱତା। ତ ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତି କରିଥାନ୍ତି ବା ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି ଆଉ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତିକୁ ଆଚରଣ କରନ୍ତି, ଶୁଦ୍ଧ ଭକ୍ତିକୁ ଆଚରଣ କରିଥାନ୍ତି, ସେମାନଙ୍କ ପ୍ରତି କଣ କରନ୍ତି ଭଗବାନ? ଭଗବାନ କହୁଛନ୍ତି ମୁଁ ସେମାନଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିଥାଏ। ତେଷାମ ଅନୁକମ୍ପାର୍ଥ। ଆଉ ଅନୁକମ୍ପାର ମାନେ ହଉଛି କଣ? ବିଶେଷ ଭାବରେ ଭଗବାନ ସେମାନଙ୍କୁ କଣ କରନ୍ତି? ଦୟା ପ୍ରଦର୍ଶନ କରିଥାନ୍ତି ବା କୃପା ପ୍ରଦର୍ଶନ କରିଥାନ୍ତି। ତ ଏବଂ ଅହମ ଅଜ୍ଞାନ ତମଃ, ଏବଂ ଯଦି ସେମାନଙ୍କ ହୃଦୟରେ ଅଜ୍ଞାନ ରୂପୀ ଅନ୍ଧକାର ଥାଏ, ତାହେଲେ କଣ ହୁଏ ନା ନାଶାୟାମି, ସମସ୍ତ ଅଜ୍ଞାନକୁ ମୁଁ କଣ କରେ? ଦୂର କରିଦିଏ। ଏବଂ ଜ୍ଞାନ ଦୀପେନ ଭାସ୍ୱତା, ଜ୍ଞାନର ଦୀପକୁ ତାଙ୍କ ହୃଦୟରେ ପ୍ରଜ୍ୱଳିତ କରିଦିଏ। ତ ଯେତେବେଳେ ଆମେ ଶୁଦ୍ଧ ଭକ୍ତି ଆଚରଣ କରନ୍ତି ଭଗବାନଙ୍କ ଠାରେ, ସେତେବେଳେ ଭଗବାନ ଆମର ହୃଦୟରେ କଣ କରନ୍ତି? ଜ୍ଞାନ ଦୀପ ପ୍ରଜ୍ୱଳିତ କରିଦିଅନ୍ତି, ଯାହାଦ୍ୱାରା ଆମର ସମସ୍ତ ଅଜ୍ଞାନ ନଷ୍ଟ ହୋଇଯାଏ, ଭସ୍ମ ହୋଇଯାଏ। ଏବଂ ଆମର ସମସ୍ତ ପ୍ରକାର ଯୋଉ କର୍ମ, ଭଲ କାର୍ଯ୍ୟ, ଯୋଉ ଆମେ ଜାଣିଛନ୍ତି କର୍ମ, ଅକର୍ମ, ବିକର୍ମ। ତ କର୍ମ ଆଉ ବିକର୍ମ, କର୍ମ କରନ୍ତି ଆମେ ଯୋଉଟା କି ନୀତିଦିନିଆ ଯୋଉ କାର୍ଯ୍ୟ କରନ୍ତି ତାକୁ କର୍ମ କୁହାଯାଏ, ଏବଂ ଯୋଉଟା କି ବିକର୍ମ, ଯାହାକି ପାପ କାର୍ଯ୍ୟ ଅଟେ। ତ ଏସବୁ ଜିନିଷ। ଆଉ ଗୋଟେ ହଉଛି ଅକର୍ମ। ଅକର୍ମ ସବୁ କିଛି ଯୋଉଟା କି ନିଷ୍କ୍ରିୟ ଅଟେ, ବା ଯୋଉ ଅକର୍ମ କରିବା ଦ୍ଵାରା ଆମେ କଣ କରନ୍ତି ନା ଭକ୍ତି ପଥରେ ଯେତେବେଳେ ଆମେ ଅକର୍ମ କରନ୍ତି, ସେତେବେଳେ ଆମେ ଉର୍ଦ୍ଧ୍ୱଗତି ହୁଅନ୍ତି ବା ଆଧ୍ୟାତ୍ମିକ ଜଗତରେ ପ୍ରବେଶାଧିକାର ପାଆନ୍ତି। ଆଉ ଯେତେବେଳେ ଆମର ସମସ୍ତ ପ୍ରକାର କର୍ମ ନଷ୍ଟ ହେଇଯାଏ, ସେତେବେଳେ କର୍ମ ବିକର୍ମ ସମସ୍ତ ପ୍ରକାର ପାପ କର୍ମ, ଭଲ କର୍ମ ବା ପୁଣ୍ୟ କର୍ମ ଯେତେବେଳେ ନଷ୍ଟ ହେଇଯାଏ, ସେତେବେଳେ ଆମେ ଭଗବାନଙ୍କର ସେବା କରିପାରନ୍ତି ବା ଆମେ ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେଇପାରନ୍ତି। ତ ଆମେ ଯେତେବେଳେ ଭଗବାନଙ୍କର ସେବା କରନ୍ତି ତାହାକୁ ଅକର୍ମ କୁହାଯାଏ। ଯେତେବେଳେ କିଛି ଆମେ ଭୌତିକ ଜଗତରେ କିଛି ପୁଣ୍ୟ କାର୍ଯ୍ୟ କରନ୍ତି, ସେଟା ପୁଣ୍ୟ ବୋଲି କୁହାଯାଏ। ବା କୌଣସି ଲୋକକୁ କିଛି ଦାନ ଦବା କି ଦକ୍ଷିଣା, ଦାନ ଦକ୍ଷିଣା ଦବା ବା କାହାକୁ ଖାଇବାକୁ ଦବା, ଏସବୁ ଜିନିଷ ପୁଣ୍ୟ କର୍ମ ଅଟେ, ଯାହାକି କର୍ମ ଅଟେ। ଆଉ ବିକର୍ମ ଯାହାକି ପାପ କର୍ମ ବା ଯାହାକି ଯୋଉଟା କି ନିଷିଦ୍ଧ କର୍ମ ଅଟେ ବା ଯୋଉଟା କି ଶାସ୍ତ୍ର ସମ୍ମତ ନୁହେଁ। ଏବଂ ଅକର୍ମ ହଉଛି କଣ? ଯୋଉଟା କି ଆମେ ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରନ୍ତି ତାହାକୁ ଅକର୍ମ କୁହାଯାଏ। ତ ଯେତେବେଳେ ଆମେ ଶୁଦ୍ଧ ଭକ୍ତିକୁ ଆଚରଣ କରନ୍ତି, ଆମର ସମସ୍ତ ଅଜ୍ଞାନ ନଷ୍ଟ ହୋଇଯାଏ ଏବଂ ଆମର ସମସ୍ତ କର୍ମ ମଧ୍ୟ ନଷ୍ଟ ହେଇଯାଏ। ଆମେ ଯେତେ ପାପ କରିଥାନ୍ତି, ପୁଣ୍ୟ କରିଥାନ୍ତି, ସବୁ କିଛି ନଷ୍ଟ ହେଇଯାଏ। ଯଦି ଭଗବାନଙ୍କର ଶୁଦ୍ଧ ଭକ୍ତିରେ ଆମେ ଯଦି ଯେତେବେଳେ ଆମେ ପାପ କର୍ମ କରିଥାନ୍ତି ଏବଂ ପାପ କର୍ମ ପରେ ଯେତେବେଳେ ଯଦି ଆମେ ଭଗବାନଙ୍କର ଶୁଦ୍ଧ ଭକ୍ତ ହୋଇଯାଆନ୍ତି ବା ପୁନର୍ବାର ଆଉ ପାପ କରନ୍ତି ନାହିଁ, ଭଗବାନଙ୍କର ସେବାରେ ଲାଗିଯାଆନ୍ତି, ଏବଂ ତାହେଲେ କଣ ହୁଏ ନା ଏଇ ଯୋଉ ଭଗବାନଙ୍କ ଠାରୁ ଯୋଉ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ, ସେଇ ଦିବ୍ୟ ଜ୍ଞାନର ଯୋଉ ଚମତ୍କାର ଦ୍ଵାରା ଆମର ସମସ୍ତ ପାପ କର୍ମ ନଷ୍ଟ ହୋଇଯାଏ। ଯାହା ବି ପୂର୍ବରୁ ଯୋଉମାନେ ମୁନି ଋଷି ଅଛନ୍ତି, ହେଇଥାଇ ପାରନ୍ତି କି ପୂର୍ବରୁ ବହୁତ ପାପ କରିଥାନ୍ତି, କିନ୍ତୁ ସିଏ ଯେତେବେଳେ ଭଗବାନଙ୍କ ପ୍ରତି ସେବା କରନ୍ତି, ଭକ୍ତି କରନ୍ତି, ସେତେବେଳେ ତାଙ୍କର ସମସ୍ତ ପ୍ରକାର ପାପ କର୍ମ କଣ ହୋଇଯାଏ? ନଷ୍ଟ ହୋଇଯାଏ। ତ ବ୍ରହ୍ମାଜୀ ଦେଖିବାକୁ ଗଲେ ଯୋଉ ଚାରି ବେଦର ଜ୍ଞାନକୁ ତାଙ୍କର ଶିଷ୍ୟମାନଙ୍କୁ ବା ଯୋଉ ତାଙ୍କର ପୁତ୍ରମାନଙ୍କୁ ସେ ଦେଇଥିଲେ ଏବଂ ଏହାକୁ ଦେଖିବାକୁ ଗଲେ ପରମ୍ପରା ଜ୍ଞାନ ବୋଲି କୁହାଯାଏ।
ଆଉ ଭଗବାନଙ୍କ ସମ୍ପର୍କରେ ସିଧା ସମ୍ପର୍କରେ କେବଳ ବ୍ରହ୍ମାଜୀ ହିଁ ଆସନ୍ତି, ଯେହେତୁ ସେ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ଭଗବାନଙ୍କ ଠାରୁ ତାଙ୍କର ଜନ୍ମ ହୋଇଛି, ତାଙ୍କର ନାଭି କମଳରୁ ସିଏ ଜନ୍ମ ହୋଇଛନ୍ତି। ତ ବ୍ରହ୍ମାଜୀଙ୍କ ପରେ ଦେଖିବାକୁ ଗଲେ ଯେତେ ବି ଶୁଦ୍ଧ ଭକ୍ତ ଅଛନ୍ତି, ତାଙ୍କର ପୁତ୍ରମାନେ, ତାଙ୍କର ଯୋଉ ଯେତେ ବି ଶୁଦ୍ଧ ଭକ୍ତ ଅଛନ୍ତି, ସେମାନେ ସମସ୍ତେ ଦେଖିବାକୁ ଗଲେ ନିଜର ଗୁରୁଙ୍କ ମାଧ୍ୟମରେ ଭଗବାନଙ୍କର ସେବା କରିଥାନ୍ତି। ଯେପରି ନାରଦ ମୁନି ତାଙ୍କର ଗୁରୁ ହଉଛନ୍ତି ବ୍ରହ୍ମାଜୀ, ତାଙ୍କ ପୁତ୍ର ମଧ୍ୟ ବ୍ରହ୍ମାଜୀଙ୍କର ପୁତ୍ର ନାରଦ ମୁନି ଏବଂ ବ୍ରହ୍ମାଜୀଙ୍କ ଶିଷ୍ୟ ମଧ୍ୟ ନାରଦ ମୁନି ଏବଂ ସମସ୍ତ ପୁତ୍ରମାନେ ମଧ୍ୟ ବ୍ରହ୍ମାଜୀଙ୍କର ଶିଷ୍ୟ ଅଟନ୍ତି। ତ ଏଇଟାକୁ କୁହାଯାଏ ସମ୍ପ୍ରଦାୟ ବା ଯୋଉ ପରମ୍ପରା। ଆଉ ଗୁରୁ ପରମ୍ପରାରେ ଆମେ ଗୁରୁଙ୍କର ସେବା କରନ୍ତି ଏବଂ ଭଗବତ ଗୀତାରେ କୁହାଯାଇଛି ଆଚାର୍ଯ୍ୟ ଉପାସନମ, ଗୁରୁଙ୍କର ସେବା ଦ୍ଵାରା କଣ କରନ୍ତି, ଆମେ ଭଗବାନଙ୍କୁ ପ୍ରାପ୍ତ କରନ୍ତି। କେବଳ ବ୍ରହ୍ମାଜୀ ସିଏ ସିଧା ସମ୍ପର୍କ ତାଙ୍କର ଭଗବାନଙ୍କ ସହିତ ଥାଏ ଏବଂ ଏହାପରେ ଯେତେ ବି ଶୁଦ୍ଧ ଭକ୍ତ ଆସନ୍ତି, ଭକ୍ତ ଆସନ୍ତି, ସମସ୍ତେ ତାଙ୍କର ଗୁରୁଙ୍କ ମାଧ୍ୟମରେ ସେ ଜ୍ଞାନ ପ୍ରାପ୍ତ କରନ୍ତି। ତାହାକୁ ପରମ୍ପରା ଜ୍ଞାନ ବୋଲି କୁହାଯାଏ, ତାହାକୁ ଗୁରୁ ପରମ୍ପରା ବୋଲି ମଧ୍ୟ କୁହାଯାଏ। ତ ଆମେ ଗୁରୁଙ୍କର ସେବା କରିକି ଆମେ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ଯେହେତୁ ଗୁରୁ ଭଗବାନଙ୍କର ଦେଖିବାକୁ ଗଲେ ପ୍ରତିନିଧି ଅଟନ୍ତି, ତେଣୁ ଭଗବାନଙ୍କର ଆଦେଶକୁ ଆମକୁ ଗୁରୁଙ୍କ ମାଧ୍ୟମରେ, ଯୋଉ ଭଗବାନଙ୍କର ଯାହା ଆଦେଶ ହେଇଥାଏ ତାହା ଆମେ ଗୁରୁଙ୍କ ମାଧ୍ୟମରେ ଆମେ ପ୍ରାପ୍ତ କରିଥାନ୍ତି, ଗୁରୁଙ୍କ ମାଧ୍ୟମରେ ଆମକୁ ମିଳିଥାଏ। ଗୋଟେ ଶିଷ୍ୟ ପାଇଁ ଗୁରୁଙ୍କର ଶବ୍ଦ ଭଗବାନଙ୍କର ଶବ୍ଦ ସମାନ ହୋଇଥାଏ ବା ଗୁରୁଙ୍କର ଶବ୍ଦ ଯାହା ଭଗବାନଙ୍କର ଆଦେଶ ସେଇଆ ହୋଇଥାଏ ଗୋଟେ ଶିଷ୍ୟ ପାଇଁ। ତେଣୁ ଗୁରୁଙ୍କର ଶବ୍ଦ ଏବଂ ଭଗବାନଙ୍କ ଶବ୍ଦରେ କୌଣସି ତଫାତ ନଥାଏ ଗୋଟେ ଶିଷ୍ୟର। ଭାଗବତମରେ ସପ୍ତମ ସ୍କନ୍ଧରେ କୁହାଯାଇଛି କି ୟସ୍ୟ ଦେବେ ପରା ଭକ୍ତିର୍ ୟଥା ଦେବେ ତଥା ଗୁରୁ। ୟସ୍ୟ ଦେବେ ପରା ଭକ୍ତି, ଯଦି ଆମକୁ ଭଗବାନ କୃଷ୍ଣଙ୍କ ସହ ଶୁଦ୍ଧ ଭକ୍ତି, ଆମକୁ କୃଷ୍ଣଙ୍କ ଠାରୁ ଶୁଦ୍ଧ ଭକ୍ତି ପ୍ରାପ୍ତ କରିବାର ଅଛି, ତାହେଲେ ଯଥା ଦେବେ ତଥା ଗୁରୁ, ଯେପରି ଭଗବାନ କୃଷ୍ଣଙ୍କର ଯୋଉମାନେ ଶୁଦ୍ଧ ଭକ୍ତ ଅଟନ୍ତି ବା ଯୋଉମାନେ ଗୁରୁ ଅଟନ୍ତି, ଶିଷ୍ୟ ପାଇଁ ଯୋଉ ଗୁରୁ ରହିଥାନ୍ତି, ସେମାନଙ୍କର ନିର୍ଦ୍ଦେଶକୁ ପାଳନ କରିବା ତାହା ହିଁ ହଉଛି କଣ ନା ଆମକୁ ଭଗବାନ କୃଷ୍ଣଙ୍କର ଭକ୍ତି ଆମକୁ ତାଙ୍କଠାରୁ ହିଁ ପ୍ରାପ୍ତ ହୁଏ। ତ ଗୁରୁଙ୍କର ଶବ୍ଦ ଆଉ କୃଷ୍ଣଙ୍କର ଶବ୍ଦରେ କୌଣସି ତଫାତ ନଥାଏ ଏବଂ ଯେତେବେଳେ ଗୁରୁଙ୍କ ଶବ୍ଦକୁ ନିଷ୍ଠାର ସହକାରେ ଶିଷ୍ୟ ପାଳନ କରେ ଏବଂ ଗୁରୁଙ୍କର ପ୍ରତି ଶ୍ରଦ୍ଧା ତାଠାରେ ଜାତ ହୁଏ, ସେତେବେଳେ କଣ ହୁଏ ନା ଗୁରୁ ତାଙ୍କର ସମସ୍ତ ଜ୍ଞାନ ପୁଟୁଳିକୁ କଣ କରନ୍ତି, ଶିଷ୍ୟ ଠାରେ ପ୍ରକାଶିତ କରିଦିଅନ୍ତି ଏବଂ ସେ ତୁରନ୍ତ କୃଷ୍ଣ ଭକ୍ତିକୁ ପ୍ରାପ୍ତ କରେ। ତ ଯେଉଁ ଶିଷ୍ୟ ଗୁରୁନିଷ୍ଠ ହେଇପାରେ ବା ତ ସେ ହିଁ କୃଷ୍ଣ ଭକ୍ତିକୁ ପ୍ରାପ୍ତ କରେ। ଆଉ ଯେଉଁ ଶିଷ୍ୟ ଗୁରୁନିଷ୍ଠ ନ ହୁଏ ସେ କୃଷ୍ଣଙ୍କର ଭକ୍ତି କେବେ ହେଲେ ପ୍ରାପ୍ତ କରିପାରିବ ନାହିଁ। ତ ଆମର ହୃଦୟରେ ଯୋଉ ଅଜ୍ଞାନ ରୂପୀ ଅନ୍ଧକାରକୁ ଯେତେବେଳେ ଆମେ ଶୁଦ୍ଧ ଭକ୍ତ ହୋଇଯାଆନ୍ତି ବା ଗୁରୁଙ୍କର ନିର୍ଦ୍ଦେଶରେ ଯେତେବେଳେ ଆମେ କାର୍ଯ୍ୟ କରନ୍ତି, ସେତେବେଳେ କଣ ହୁଏ, ଆମର ହୃଦୟରେ ଅଜ୍ଞାନ ରୂପୀ ଯୋଉ ଅନ୍ଧକାର ଅଛି ତାକୁ ଭଗବାନ କୃଷ୍ଣ ନାଶ କରିଥାନ୍ତି। କିନ୍ତୁ ଆମର ପାପ କର୍ମ ସବୁ କିଛି ଭଗବାନ କୃଷ୍ଣ ନାଶ କରନ୍ତି, କିନ୍ତୁ ଆମେ ସେବା କାହାର କରନ୍ତି ନା ଗୁରୁଙ୍କର କରିଥାନ୍ତି। ତ ଗୁରୁଙ୍କର ଶବ୍ଦ ଯାହା, ଶିଷ୍ୟ ସେଇ ଗୁରୁଙ୍କର ଶବ୍ଦକୁ ସବୁ କିଛି ମାନି ବା ଗୁରୁଙ୍କର ଶବ୍ଦ ତାର ଆଧାର ହୋଇଥାଏ ପୁରା ଜୀବନର। ତ ଏଠାରେ ବ୍ରହ୍ମାଜୀଙ୍କର ଯୋଉ ସମ୍ପ୍ରଦାୟ ବା ଯୋଉ ଗୁରୁ ପରମ୍ପରା ଦେଖିବାକୁ ଗଲେ ଏହିପରି ଚାଲେ ଏବଂ ଭଗବାନ ଏତେ ଯୋଉ ଗୁରୁ ପରମ୍ପରା ବ୍ରହ୍ମାଜୀଙ୍କ ଠାରୁ ଯେତେ ବି ଗୁରୁ ଶିଷ୍ୟ ପରମ୍ପରା ଚାଲିଛି ବା ଆମ ପାଖକୁ ଯୋଉ ଜ୍ଞାନ ଆସିଛି, ସାମ୍ପ୍ରଦାୟିକ ଜ୍ଞାନ ବା ଗୁରୁ ପରମ୍ପରା ଜ୍ଞାନ, ତ ଏହିପରି ଚାଲିଥାଏ। ଗୁରୁଙ୍କର ସେବା କରିକି ସେମାନେ ଏଇ ଜ୍ଞାନକୁ ପ୍ରାପ୍ତ କରିଥାନ୍ତି ଏବଂ ସିଏ ତାଙ୍କର ଗୁରୁ ଶିଷ୍ୟଙ୍କୁ ପ୍ରଦାନ କରନ୍ତି ଏବଂ ଶିଷ୍ୟ କଣ କରେ, ସେ ତାଙ୍କର ଶିଷ୍ୟଙ୍କୁ ପ୍ରଦାନ କରେ। ତ ଏହିପରି ଭାବରେ ଗୁରୁ ପରମ୍ପରା ଜ୍ଞାନ ଆମ ନିକଟକୁ ପହଞ୍ଚିପାରେ। ଏବଂ ଭଗବାନ ଦେଖିବାକୁ ଗଲେ ଏତେ ଦୟାଳୁ ଅଟନ୍ତି କି ତାଙ୍କର ଯୋଉ ଶୁଦ୍ଧ ଭକ୍ତ ମାନଙ୍କର ଯୋଉ ଯେତେ ବି ତାଙ୍କର ଭୁଲ ଥାଏ, ଯୋଉମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ହୋଇଯାଆନ୍ତି ସେମାନଙ୍କର ସମସ୍ତ ପ୍ରକାର ଭୁଲକୁ ସେ କ୍ଷମା କରିଦିଅନ୍ତି, ଯେପରି ବ୍ରହ୍ମା। ତ ଏଇ ଯୋଉ ଜଡ ଜଗତରେ ଦେଖିବାକୁ ଗଲେ ଭୌତିକ ଜଗତରେ ମାୟା ଶକ୍ତି ଦେଖିବାକୁ ଗଲେ ଯାହା ଭଗବାନଙ୍କ ଦ୍ଵାରା ସେ କାର୍ଯ୍ୟ କରୁଛି ଏବଂ ଏହା ଭଗବାନଙ୍କ ଦ୍ଵାରା ତିଆରି ହୋଇଛି ମାୟା ଶକ୍ତି। ତ ତେଣୁ ଏ ମାୟା ଶକ୍ତି ବହୁତ ଶକ୍ତିଶାଳୀ ଅଟେ। ଏବଂ ଏଥିରେ ଆମେ ଦେଖିଲେ କି ପୂର୍ବ ଶ୍ଲୋକରେ କି ଯୋଉ ବ୍ରହ୍ମାଜୀ ମଧ୍ୟ ଏଥିରୁ ବାଦ ଯାଉନାହାନ୍ତି ଏବଂ ଯେଉଁମାନେ ମହାନ ଶୁଦ୍ଧ ଭକ୍ତ ଅଟନ୍ତି, କିନ୍ତୁ ବ୍ରହ୍ମାଜୀଙ୍କ ପରି ଯୋଉ ମହାନ ଶୁଦ୍ଧ ଭକ୍ତ ଅଟନ୍ତି ବା ଯୋଉମାନେ ମହାନ ବିଭୂତି ଅଟନ୍ତି ବା ମହାନ ଶୁଦ୍ଧ ଭକ୍ତ ଅଟନ୍ତି, ସେମାନେ ମଧ୍ୟ କଣ କରନ୍ତି ନା ଏଇ ମାୟା ଶକ୍ତି ଦ୍ଵାରା ତାଙ୍କର ପତନ ହୋଇଯାଏ। କିନ୍ତୁ ଯେଉଁମାନେ ଯେହେତୁ ସେମାନେ କଣ କରନ୍ତି ନା ଭଗବାନଙ୍କର ଭକ୍ତିକୁ ଆଚରଣ କରନ୍ତି, ଭଗବାନଙ୍କର ସେବାରେ ଲାଗି ରହିଥାନ୍ତି ଏବଂ ସେଥିପାଇଁ ଏବଂ ଯୋଉମାନେ ବ୍ରହ୍ମାଙ୍କ ଠାରୁ ଯୋଉ ପରମ୍ପରାଗତ ଯୋଉ ଜ୍ଞାନ ଆସିଥାଏ, ସେମାନେ ତାଙ୍କର ଗୁରୁଙ୍କ ଉପରେ ଗୁରୁଙ୍କର ଶବ୍ଦରେ ନିଷ୍ଠା ରଖିଥାନ୍ତି, ସେମାନେ କଣ କରନ୍ତି ନା ଭଗବାନଙ୍କର ସୁରକ୍ଷା ପ୍ରାପ୍ତ ହୋଇଥାନ୍ତି। ଏବଂ ଗୁରୁ ଦେଖିବାକୁ ଗଲେ ଶିଷ୍ୟ ପ୍ରତି ଭଗବାନଙ୍କ ସଦୃଶ ହୋଇଥାଏ ଏବଂ ଭଗବାନ କଣ କରନ୍ତି ସେମାନଙ୍କର, ତେଣୁ ଯେତେବେଳେ ଗୁରୁଙ୍କର ଶବ୍ଦକୁ ସିଏ ପାଳନ କରେ, ସେତେବେଳେ ଭଗବାନ ତାର ସମସ୍ତ ପାପକୁ ନଷ୍ଟ କରିଦିଅନ୍ତି, କ୍ଷମା କରିଦିଅନ୍ତି। ତ ଏହାପରେ ବ୍ରହ୍ମାଜୀଙ୍କ ଠାରୁ କଣ କଣ, ସେ ଯେତେବେଳେ ଶୁଦ୍ଧ ସ୍ତରକୁ ଆସିଗଲେ ବ୍ରହ୍ମାଜୀ, ଭଗବାନ ତାଙ୍କୁ କ୍ଷମା କରିଦେଲେ, ସେତେବେଳେ କଣ କଲେ ନା କଣ କୁହାଯାଇଛି ନା ମୈତ୍ରେୟ ଋଷି କହୁଛନ୍ତି ଚାତୁର୍ହୋତଂ କର୍ମ ତନ୍ତ୍ର, ଯୋଉ ଚାତୁର ମାନେ ଚାରି ଏବଂ ହୋତ୍ରର ମାନେ ଯୋଉ ଯଜ୍ଞ କରିବା ପାଇଁ ଆମର ଯାହା ଆବଶ୍ୟକୀୟ ପଦାର୍ଥ ଆମକୁ ଦରକାର ପଡେ ବା ଯୋଉଥିରେ ଯଜ୍ଞ କରୁଥିବା ଲୋକମାନେ ମଧ୍ୟ ସେ ଯଜ୍ଞ କରିବା ପାଇଁ ଯୋଉମାନେ ଲୋକମାନେ ନିଯୁକ୍ତ ହୋଇଥାନ୍ତି, ସେମାନେ ମଧ୍ୟ ସେଥିରେ ଆସିଯାଆନ୍ତି, ହୋତ୍ର ବୋଲି କୁହାଯାଏ ତାକୁ। ଏବଂ ଚାରି ହୋତ୍ର, ତ ଏଇ ଯୋଉ ଚାରି ପ୍ରକାର ପଦାର୍ଥ ଯଜ୍ଞ ପାଇଁ ଦରକାର ପଡେ, ତ ଚତୁର୍ହୋତଂ କର୍ମ, ତ କର୍ମତନ୍ତ୍ର, ତ ଏଇ ଯୋଉ ଚାରି ହୋତ୍ର, ଏଇ ଯୋଉ ଯଜ୍ଞ ସାମଗ୍ରୀ ସବୁ କଣ ହେଲା ବ୍ରହ୍ମାଙ୍କ ଠାରୁ ତିଆରି ହେଲା ବା ସୃଜନ ହେଲା ତାଙ୍କ ଠାରୁ। ଏବଂ କର୍ମତନ୍ତ୍ର ଯୋଉ କର୍ମ ଆମେ ଯଜ୍ଞ କରିବା ପାଇଁ ବା ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ କର୍ମ କରନ୍ତି ତାହାକୁ କର୍ମତନ୍ତ୍ର ବୋଲି କୁହାଯାଏ। ତ ସେଇ କର୍ମତନ୍ତ୍ରର ସୃଜନ ମଧ୍ୟ ସେଇ ବ୍ରହ୍ମାଜୀଙ୍କ ଠାରୁ ହେଲା। ଏବଂ ଏହାପରେ ଉପବେଦ, ଉପବେଦର ମାନେ ବେଦରୁ ଯେଉଁ ଉପନିଷଦ ବା ଯୋଉ ପୁରାଣ ସବୁ ବାହାରିଛି ବା ତାହାକୁ ଯୋଉ ଶ୍ରୁତି, ସ୍ମୃତି ଆଉ ପୁରାଣ ବୋଲି କୁହାଯାଏ। ଶ୍ରୁତି ମାନେ ଯୋଉଟା କି ବ୍ରହ୍ମାଜୀ କଣ କରିଥିଲେ ନା ଭଗବାନଙ୍କ ଠାରୁ ପ୍ରାପ୍ତ ହୋଇଥିଲେ, ସେଟାକୁ ଶ୍ରୁତି ବୋଲି କୁହାଯାଏ। ସ୍ମୃତି ଯାହାକୁ ଦେଖିବାକୁ ଗଲେ ଯୋଉ ଉପନିଷଦ ଯାହା ବେଦମାନଙ୍କର ବିସ୍ତାର ଅଟେ ତାକୁ ସ୍ମୃତି ବୋଲି କୁହାଯାଏ। ଏବଂ ବ୍ରହ୍ମାଣ୍ଡର ଯୋଉ ଇତିହାସ ପୂର୍ବରୁ କଣ ହେଇଥିଲା ଏସବୁ ଜିନିଷ ବ୍ରହ୍ମାଣ୍ଡର ଇତିହାସକୁ ପୁରାଣ ବୋଲି କୁହାଯାଏ। ତ ଏଇ ଯୋଉ ଉପନିଷଦ ଆଉ ପୁରାଣ ଏହାକୁ ଉପବେଦ ବୋଲି କୁହାଯାଏ। ଏବଂ ଯାହା ବେଦ ଯାହାକି ଭଗବାନଙ୍କ ଠାରୁ ପ୍ରାପ୍ତ କରିଥିଲେ, କେବଳ ବ୍ରହ୍ମାଜୀ ପ୍ରାପ୍ତ କରିଥିଲେ, ତାହାକୁ ବେଦ କୁହାଯାଏ। ଯାହା ବ୍ରହ୍ମାଙ୍କ ମୁଖରୁ ବାହାରିଛି ସେଇଟା ହଉଛି ବେଦ। ଏବଂ ସେ ବେଦ ଗୁଡିକ ଯେହେତୁ ସମସ୍ତ ଯୋଉ ବେଦ ଗୁଡିକ ଅଛି ବ୍ରହ୍ମାଜୀଙ୍କ ମାଧ୍ୟମରେ ଲୋକମାନେ ପ୍ରାପ୍ତ କରନ୍ତି, ସେ ବେଦକୁ ବୁଝିବା ସାଧାରଣ ମନୁଷ୍ୟଙ୍କ ପ୍ରତି ବହୁତ କଠିନ ହେଇଥାଏ। ତେଣୁ ଉପବେଦର ମାନେ ସେଇଥିପାଇଁ ଉପବେଦ ସୃଷ୍ଟି ହୋଇଥାଏ ବା ଉପବେଦର ଆବଶ୍ୟକତା ପଡିଥାଏ। ଏବଂ ଏହାକୁ ପୁରାଣ ମାଧ୍ୟମରେ ବହୁତ ସହଜରେ ଆମେ ବୁଝିପାରନ୍ତି, ସାଧାରଣ ଲୋକମାନେ ଏହାକୁ ବୁଝିପାରନ୍ତି, କାରଣ ତାହା ବ୍ରହ୍ମାଣ୍ଡର ଇତିହାସ ଅଟେ। ସେଇ ଇତିହାସ ଦ୍ଵାରା ସିଏ ଭଗବତ ଧର୍ମକୁ କଣ କରନ୍ତି, ଏଇ ବେଦକୁ ଜ୍ଞାନକୁ ସିଏ ପ୍ରଚାର କରିବା ପାଇଁ ସିଏ ଏଇ ଉପବେଦ ସୃଷ୍ଟି କରିଛନ୍ତି। ଏବଂ ସେଥିପାଇଁ ପୁରାଣ ଏବଂ ଉପନିଷଦକୁ ଉପବେଦ ବୋଲି କୁହାଯାଏ। ତ କହୁଛନ୍ତି ଉପବେଦର ମଧ୍ୟ ସୃଜନ ହେଲା ବ୍ରହ୍ମାଜୀଙ୍କ ଠାରୁ। ଧର୍ମସ୍ୟ ପାଦଶ୍ଚ ତ୍ୱରାସ୍ତ ତଥୈବାଶ୍ରମ ବୃତ୍ତୟଃ। ଧର୍ମସ୍ୟ ପଦାଶ୍ଚ ଯୋଉ ଏହାପରେ କଣ ହେଲା? ଧର୍ମସ୍ୟ ପାଦଶ୍ଚ, ଯୋଉ ଧର୍ମର ଯୋଉ ଚାରୋଟି ସ୍ତମ୍ଭ ବା ଚାରୋଟି ପାଦ, ତାହା ମଧ୍ୟ ବ୍ରହ୍ମାଜୀଙ୍କ ଠାରୁ ବାହାରିଲା। ଏବଂ ତଥାପି ଆଶ୍ରମ ବୃତ୍ତୟ, ଏବଂ ବର୍ଣ୍ଣାଶ୍ରମ ଧର୍ମ ଯୋଉ ସୃଜନ ହେଲା ବ୍ରହ୍ମାଜୀଙ୍କ ଠାରୁ। ତ ଦେଖନ୍ତୁ, ଗୋଟିଏ ମନୁଷ୍ୟ ଆଉ ଗୋଟିଏ ପଶୁ ମଧ୍ୟରେ ଏଇଟା ହିଁ ତଫାତ ରହିଥାଏ କି ଗୋଟିଏ ମନୁଷ୍ୟ ଧର୍ମକୁ ପାଳନ କରିପାରେ, କିନ୍ତୁ ପଶୁ ଧର୍ମର ପାଳନ କରିପାରେ ନାହିଁ ବା ଧର୍ମକୁ ପାଳନ କରିବା ପାଇଁ ତାର ଶକ୍ତି ନଥାଏ ବା ତାର ଗୋଟେ ବୁଦ୍ଧି ନଥାଏ। ଯାହା ଧର୍ମ କଣ ନା ଯାହା ଭଗବାନଙ୍କ ମୁଖରୁ ଯାହା ବାହାରିଛି ନିଃସୃତ, ଭଗବାନଙ୍କ ମୁଖ ନିଃସୃତ ବାଣୀ ହଉଛି କଣ ଧର୍ମ, ଏବଂ ତାର ପାଳନ କେବଳ ମନୁଷ୍ୟ ହିଁ କରିପାରେ ଏବଂ ପଶୁ ଏହାର ପାଳନ କରିପାରିବ ନାହିଁ। ଏବଂ ଏଇ ଯୋଉ ବୈଦିକ ଧର୍ମର ମାନେ ହଉଛି କଣ ନା ବର୍ଣ୍ଣାଶ୍ରମ ଧର୍ମ, ଯାହାକି ଚାରି ବର୍ଣ୍ଣ ଏବଂ ଚାରି ଆଶ୍ରମ। ଭଗବାନ କହୁଛନ୍ତି ଚତୁର୍ବର୍ଣ୍ଣ ମୟା ସୃଷ୍ଟ, ଯୋଉ ବର୍ଣ୍ଣ ବିଭାଗ ଅଛି, ଏଇ ଯୋଉ ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏବଂ ଏହାର ବିଭାଜନ ଭଗବାନଙ୍କ ଦ୍ଵାରା କରାଯାଇଛି ବ୍ରହ୍ମାଣ୍ଡରେ। ଏ ବ୍ରହ୍ମାଣ୍ଡରେ ଭଗବାନ ହିଁ କରିଛନ୍ତି ବିଭାଜନ, ଯାହା ଦ୍ଵାରା କଣ ହୁଏ, ବ୍ରହ୍ମାଣ୍ଡ ଠିକ ଭାବରେ ଚାଲିପାରିବ। ଏଇ ଯୋଉ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କଲେ ବ୍ରହ୍ମାଣ୍ଡ ଠିକ ଭାବରେ ଚାଲିପାରିବ, ସମସ୍ତ ଲୋକେ ନିଜକୁ ନିଜର କର୍ମକୁ ଠିକ ଭାବରେ କରିପାରିବେ ଏବଂ ତା ସହିତ ସିଏ ଭକ୍ତି ମଧ୍ୟ, ଭଗବାନଙ୍କର ଭକ୍ତି ମଧ୍ୟ କରିପାରିବେ। ତ ବୈଦିକ ଧର୍ମକୁ ବର୍ଣ୍ଣାଶ୍ରମ ଧର୍ମ ବୋଲି କୁହାଯାଏ ଏବଂ ଯେଉଁମାନେ ଏହାକୁ ପାଳନ କରନ୍ତି ସେମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଏ। ଆଉ ଯୋଉ ଆର୍ଯ୍ୟ ସଭ୍ୟତା ବୋଲି କୁହାଯାଏ, ଯୋଉ ଆର୍ଯ୍ୟ ସଭ୍ୟତା ଅଛି ତାହା ଦେଖିବାକୁ ଗଲେ ବେଦର ସଭ୍ୟତା ଅଟେ। ସେମାନେ ବେଦକୁ ଫଲୋ କରନ୍ତି ବା ବେଦକୁ ସେମାନେ କଣ କରନ୍ତି, ପାଳନ କରନ୍ତି। ସେମାନେ ବେଦକୁ ପାଳନ କରନ୍ତି ଏବଂ ଏଇ ବର୍ଣ୍ଣାଶ୍ରମ ଧର୍ମକୁ ମଧ୍ୟ ପାଳନ କରନ୍ତି। ସେଥିପାଇଁ ସେମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଏ, ଯାହାକି ବ୍ରହ୍ମାଙ୍କ ଠାରୁ ଏସବୁ ଜିନିଷ ବାହାରିଛି। ଏବଂ ଧର୍ମର ଯୋଉ ଚାରି ପାଦ, ଯାହା ଆମେ ପୂର୍ବରୁ ଦେଖିଥିଲେ, ଯୋଉ ଚାରୋଟି ସ୍ତମ୍ଭ ଅଛି, କଳି, ଦ୍ୱାପର, ତ୍ରେତୟା ଆଉ ହଉଛି ସତ୍ୟ। ସତ୍ୟ ଯୁଗରେ ଚାରୋଟି ପାଦ ଥିଲା, ତାପରେ ତ୍ରେତୟା ଯୁଗରେ ତିନୋଟି ପାଦ ଏବଂ ଦ୍ୱାପର ଯୁଗରେ ଦୁଇଟି ପାଦ, ଆଉ ଏଇଠି କେବଳ କଣ ଅଛି ନା ସତ୍ୟ ଅଛି। କେବଳ କଳି ଯୁଗରେ ସତ୍ୟ ଅଛି ଏବଂ ସେଇ ସତ୍ୟ ଯୋଉଦିନ ନଷ୍ଟ ହେଇଯିବ, ସେ କଳି ମଧ୍ୟ ସେ କଣ ହବ ନା ନଷ୍ଟ ହେଇଯିବ, ଧୀରେ ଧୀରେ ନଷ୍ଟ ହେଇଯିବ। ହରେ କୃଷ୍ଣ ପ୍ରଭୁଜୀ, ଆମେ ଏଠି ରଖିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ
ହରେ ରାମ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।